ମେଷ ରାଶି, ବ୍ୟସ୍ତ ବିବ୍ରତ ନ ହୋଇ ଆପଣ ଆଜି ଯେଉଁ କାମ କରିବେ ସେଥିରେ ଭଲ ଫଳ ମିଳିବାର ସମ୍ଭାବନା ରହିଛି। ଆଜି କିଛି ସମୟ ନିଜ ସହିତ ବିତାନ୍ତୁ, ମନ ଭଲ ରହିବ। ବୃଷ ରାଶି, ନିଜର ନୀତିଦିନିଆ ଜୀବନ ପ୍ରଣାଳୀକୁ ନେଇ ଆଜି ଆପଣ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ତେଣୁ ଜବରଦସ୍ତି କୌଣସି କାମ କରନ୍ତୁ ନାହିଁ। ସ୍ୱ ଇଚ୍ଛାରେ ଯେତିକି ସମ୍ଭବ ସେତିକି କରନ୍ତୁ। ମିଥୁନ ରାଶି, ନିଜର ବୁଦ୍ଧି ବଳରେ ଆପଣ ଆଜି ସମସ୍ୟାର ସମାଧାନର ବାଟ ବାହାର କରିପାରନ୍ତି। ପାରିବାରିକ ଓ ପ୍ରେମ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କର୍କଟ ରାଶି, ଆଜି ଆପଣଙ୍କୁ କୌଣସି ଦିଗରେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତାହେଲେ ଯାଇ ଆପଣଙ୍କୁ ସଫଳତା ଓ ପ୍ରଶଂସା ପ୍ରାପ୍ତି ହେବ। ଖର୍ଚ୍ଚ ଟିକେ ଅଧିକ ହୋଇପାରେ। ସିଂହ ରାଶି, ବିଚଳିତ ନ ହୋଇ ଆଗଭରା ହୋଇ ସବୁ କାମ କରନ୍ତୁ। କାର୍ଯ୍ୟ ଶେଷ ହେବା ପରେ ଆପଣଙ୍କୁ ଏକ ଅଲଗା ଖୁସି ମିଳିପାରେ। ପାରିବାରିକ ଓ ସାମାଜିକ ଜୀବନ ସୁଖମୟ ହେବ। କନ୍ୟା ରାଶି, ଆଜି ଆପଣଙ୍କୁ କିଛି ନୂଆ କରିବା ପାଇଁ ଶକ୍ତି ଓ ସାହସ ମିଳିବ। କୌଣସି ଏକ ବଡ଼ କ୍ଷେତ୍ରରେ ସଫଳତା ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କର କିଛି ଡିଲ୍ ମଧ୍ୟ ଆଜି ଫାଇନାଲ ହୋଇପାରେ। ତୁଳା ରାଶି, ନିଜର କାମ ପାଇଁ ଆଜି କିଛି ଲୋକଙ୍କର ପ୍ରିୟଭାଜନ ବା ବିଶ୍ୱସ୍ତ ହୋଇପାରନ୍ତି। ବନ୍ଧୁ ଓ ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିପାରନ୍ତି। ବିଛା ରାଶି, ଆଜି ଆପଣ ସବୁ କଥାରେ କିଛି ଭଲ କଥା ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣ ଠିକ୍ ଥିଲେ ବି ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ତେଣୁ ସମସ୍ତଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ। ଧନୁରାଶି, ଆଜି ଆପଣ ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରି ମହତ୍ କାମ କରିପାରନ୍ତି। ପାରିବାରିକ ଜୀବନରେ ଖୁସି ଓ ସାମାଜିକ ଜୀବନରେ ପ୍ରତିଷ୍ଠା ମିଳିପାରେ। ମକର ରାଶି, ଆଜି ଆପଣଙ୍କ ମନକୁ କିଛି ବାସ୍ତବବାଦୀ ଚିନ୍ତାଧାରା ଆସିବ, ଯାହା ଆପଣଙ୍କ ଜୀବନ ପ୍ରଣାଳୀକୁ ଖୁବ୍ ପ୍ରଭାବିତ କରିବ। କୁମ୍ଭ ରାଶି, ଆଜି ଆପଣଙ୍କୁ ମିଶ୍ରିତ ଫଳ ମିଳିବ, ଯାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ନିଜକୁ ଶାନ୍ତ ଓ ଖୁସି ରଖିବାକୁ ଆଜି ଆପଣ କିଛି ଯୋଗ ବ୍ୟାୟାମ ମଧ୍ୟ କରିପାରନ୍ତି। ମୀନ ରାଶି, ଆଜି ଆପଣ କିଛି ନିଜ ଲୋକଙ୍କ କଥାରେ ପ୍ରେରିତ ଓ ପ୍ରଭାବିତ ହୋଇ ଭଲ କାର୍ଯ୍ୟ କରିବେ। ଆଜି ଆପଣଙ୍କ ପ୍ରେମଜନିତ ସମ୍ବନ୍ଧରେ ମଧ୍ୟ ଭଲ ଫଳ ମିଳିବ।